ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ର ପ୍ରଥମ ହଷ୍ଟେଲରେ ଆତ୍ମହତ୍ୟା କରିଛନ୍ତି। ମୃତକ ଛାତ୍ର ଜଣକ ସୂଚନା ଓ ଲୋକ ସମ୍ପର୍କ ଆଇଆର୍ପିଏମ୍ ବିଭାଗର ପ୍ରଥମ ବର୍ଷର ଛାତ୍ର ତାରିଣୀ ବିଶ୍ୱାଳ ବୋଲି ଜଣାପଡ଼ିଛି। ଦିନ ଛାତ୍ରାବାସ ରୁମ୍ ନମ୍ବର 102ରେ ରହୁଥିଲେ। ଶୁକ୍ରବାର ଦିନ ତମାମ ଛାତ୍ରାବାସରେ ରହୁଥିବା ଅନ୍ତେବାସୀମାନେ ତାରିଣୀଙ୍କୁ ଦେଖିବାକୁ ପାଇନଥିଲେ। ରାତିରେ କିଛି ଅନ୍ତେବାସୀ ରୁମ୍ କବାଟ ମଧ୍ୟ ବାଡ଼ାଇଥିଲେ। ସେ କବାଟ ନ ଖୋଲିବାରୁ ଶୋଇଥିବେ ଭାବି ସେଠାରୁ ସାଙ୍ଗମାନେ ଚାଲି ଆସିଥିଲେ। ଶନିବାର ମଧ୍ୟାହ୍ନରେ ପୁଣି କିଛି ଅନ୍ତେବାସୀ ତାଙ୍କ ରୁମ୍ କବାଟ ବାଡ଼ାଇଥିଲେ, କିନ୍ତୁ ତାରିଣୀ କବାଟ ଖୋଲିନଥିଲେ। ବାରମ୍ବାର କବାଟ ବାଡ଼ାଇବା ବେଳେ ରୁମ୍ ଭିତରୁ ଦୁର୍ଗନ୍ଧ ହୋଇଥିବା ଜାଣି ପଛ ଝରକା ପଟେ ଦେଖିଥିଲେ। ତାରିଣୀ ବେକରେ ବେଡସିଟ୍ ଗୁଡ଼େଇ ବେକରେ ଝୁଲୁଥିବା ଦେଖି ଛାତ୍ରାବାସ warden professor Sushant Kumar Baral, superintendent doctor Padmanabha Samanta, କୁଳ ସଚିବ ସଚିଦାନନ୍ଦ ନାୟକ ଘଟଣାସ୍ଥଳରେ ପହଞ୍ଚି ସାଙ୍ଗସାଥୀଙ୍କଠୁ ପଚାରି ବୁଝିଥିଲେ। ଏନେଇ ୱାର୍ଡେନ୍ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତାରିଣୀଙ୍କ ପରିବାରକୁ ଖବର ଦେଇଛନ୍ତି। ତାରିଣୀ ଜଣେ ଭଲ ଛାତ୍ର, ମେଳାପି ହୋଇଥିଲା ବେଳେ ଭଲ ଗୀତିକାର ଭାବେ ପରିଚିତ। ପରିବାର ଲୋକେ ପହଞ୍ଚିବା ପରେ ମୃତଦେହ ଉଦ୍ଧାର କରାଯିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ଗଞ୍ଜାମ ବ୍ରହ୍ମପୁରରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।